ତାରିଣୀ। ବର୍ତ୍ତମାନ ମା ତାରିଣୀଙ୍କର ଚୈତି ପର୍ବ ପାଳନ ହେଉଛି। ଏହି ଚୈତି ପର୍ବରେ ମାଆଙ୍କ ସୁନାବେଶ ଦର୍ଶନ କରିବା ପାଇଁ ମୁଁ ଏବଂ ମୋ ସାଙ୍ଗ ଲକ୍ଷ୍ମଣ ବାହାରି ପଡ଼ିଥିଲୁ ଘଟଗାଁ ଅଭିମୁଖେ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ତେବେ କିଭଳି ରହିଥିଲା ମା ତାରିଣୀଙ୍କର ଏହି ଚୈତି ପର୍ବର ମାହୁଲ ଘଟଗାଁରେ? ଗଲାବେଳେ ଅଙ୍କା ବଙ୍କା ରାସ୍ତା ସାଙ୍ଗକୁ ଶାଳବଣ ଖୁବ୍ ନିଆରା। ଆମେ ଘଟଗାଁରେ ପାଦ ଦେଉ ଦେଉ ଆମ ସାମ୍ନାରେ ଥିଲା କଳିଙ୍ଗର କାହାଣୀ ବଖାଣୁଥିବା ଧଉଳିର ସ୍ତୂପ ଗେଟ୍। ଅତି ସୁନ୍ଦର ଥିଲା ଏବଂ ମନୋଲୋଭା। ଏବଂ ପରବର୍ତ୍ତୀ ସମୟରେ ଆପଣ ଭିଡ଼ିଓ ଦେଖିପାରୁଥିବେ, ସେଠି ମନ୍ଦାର ଫୁଲ, ଯାହା ମାଆଙ୍କର ଅତି ପ୍ରିୟ ଫୁଲ ମନ୍ଦାର, ଏବଂ ଭୋଗ ହେଉଛି ନଡ଼ିଆ। ଏ ହେଉଛି ମା ତାରିଣୀଙ୍କର ପ୍ରଥମ ଗେଟ୍ ରହୁଛି, ଯେଉଁଠିକି ଭକ୍ତମାନେ ଉତ୍ସୁକତାର ସହିତ ଅନେଇ ରହିଛନ୍ତି ମା ତାରିଣୀଙ୍କର ସୁନାବେଶ ଦର୍ଶନ କରିବାକୁ। କାରଣ କୋଟିଏ ପୁଣ୍ୟ ଅର୍ଜନର ଫଳ କୁହାଯାଏ ମା ତାରିଣୀଙ୍କର ଏ ସୁନାବେଶ ଦର୍ଶନ। ଅନେକଙ୍କ ବିଶ୍ୱାସ ରହିଛି କି ମା ତାରିଣୀଙ୍କର ଏଇ ବେଶକୁ ଦର୍ଶନ କଲେ ତାଙ୍କର ଅନେକ ମାନସିକ ମନସ୍କାମନା ପୂରଣ ହୋଇଥାଏ। ଏ ହେଉଛି ମା ତାରିଣୀଙ୍କର ସୁନାବେଶ। କାହିଁ କେତେ ବର୍ଷର ଅପେକ୍ଷା କରିଥାଏ ଭକ୍ତଟିଏ ମା ତାରିଣୀଙ୍କର ଏହି ସୁନାବେଶ ଦର୍ଶନ କରିବା ପାଇଁ। ଯଦି ମା ଡାକିଦିଏ, ଭକ୍ତ ଯେତେ ଅସୁବିଧାରେ ଥିଲେ ମଧ୍ୟ ତା'ର ଅସୁବିଧା ଦୂର ହୋଇଥାଏ। ମାଆଙ୍କର ଏହି ଅପାରମ୍ପାର ଶକ୍ତି, କରୁଣାମୟୀ ମା ହେଉଛନ୍ତି ଘଟଗାଁ ମା ତାରିଣୀ। କିଭଳି ଭାବରେ ମାହୋଲ ରହିଛି ଦେଖନ୍ତୁ। ମାଆଙ୍କର ହୁଳହୁଳି ବାଦ୍ୟରେ ପ୍ରକମ୍ପିତ ହୋଇଉଠୁଛି ମା ତାରିଣୀଙ୍କର ଏହି ପୀଠ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ଇଏ ହେଉଛି 88ତମ ଚୈତି ପର୍ବ, ଯାହା 1937 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏହାକୁ ପାଳନ କରାଯାଉଛି। ଅତି ଧୁମଧାମ ଭାବରେ ଏହାକୁ ପାଳନ କରାଯାଉଛି, ଯାହାକି ପ୍ରତ୍ୟେକ ବର୍ଷ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ଚୈତି ପର୍ବ ପାଳନ କରାଯାଉଛି, ଯେଉଁଠିକି ଗୀତା ପାଠ କରାଯାଉଛି, ଚଣ୍ଡୀ ପାଠ, ଭାଗବତ ପାଠ, ପାଲା ମଣ୍ଡପରେ ସତ୍ୟନାରାୟଣ ପୂଜା, ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ସହିତ ପୁରାଣ ଓ ଐତିହାସିକ ବିଷୟବସ୍ତୁକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ନିମନ୍ତେ କଡ଼ାକଡ଼ି ବ୍ୟବସ୍ଥା କରିଛି।